ଜୟ ହିନ୍ଦ। ବୋର୍ଡ଼ର ରୋଡ଼ ଅର୍ଗାନାଇଜେସନ୍, ଯାହାକି Ministry of Defence, Government of India ଅଣ୍ଡରରେ ଆସୁଛି, ସେଥିରେ ଆପଣଙ୍କର 354ଟି ପୋଷ୍ଟ ପାଇଁ ନିଯୁକ୍ତି ଆସିବାରି। ଏହି ଯେଉଁ 354ଟି ପୋଷ୍ଟ ପାଇଁ ନିଯୁକ୍ତି ଆସିଛି, ତାହା ବିଷୟରେ ମୁଁ ଆଗରୁ ମଧ୍ୟ କହିଥିଲି। ତେବେ ଆଜି ଜାଣିବା ଏହିସବୁ ଯେଉଁ ଚାରି ପ୍ରକାର ପୋଷ୍ଟ ଅଛି ଆପଣଙ୍କର, painter, worker, mess waiter, vehicle mechanic, driver, mechanical transport, ସେଥିରେ କ'ଣ କ'ଣ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା, ଏଜ୍ ମାଗିଛି, ଯେଉଁ ପୋଷ୍ଟ ପାଇଁ ଆପଣମାନେ ନର୍ମାଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ବା ITI ପିଲା ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଦେଖିବା ଆପଣଙ୍କର କ'ଣ କ'ଣ ସବୁ ପୋଷ୍ଟରେ ଏଲିଜିବିଲିଟି କେତେ ଅଛି ଏବଂ ଆପଣଙ୍କର କ'ଣ କ'ଣ ସବୁ ଯୋଗ୍ୟତା ମାଗିଛି ଏହିସବୁ ପୋଷ୍ଟ ପାଇଁ। ଦେଖନ୍ତୁ, ଫାଷ୍ଟ ହେଲା ଆପଣଙ୍କର ୱାର୍କର ପେଣ୍ଟର ଏବଂ ଭେହିକିଲ୍ ମେକାନିକ୍ ଏବଂ ଡ୍ରାଇଭର ମେକାନିକାଲ୍ ଟ୍ରାନ୍ସପୋର୍ଟ। ଏଇ ତିନିଟା ଆପଣଙ୍କ ଟେକ୍ନିକାଲ୍ ଟ୍ରେଡ଼୍ ରହୁଛି। ଏଇ ଯେଉଁ ଆପଣଙ୍କର ୱାର୍କର ପେଣ୍ଟର ଏବଂ ଭେହିକିଲ୍ ମେକାନିକ୍ ପାଇଁ ITI ମାଗିଛି, ITI। ଏବଂ ଆପଣଙ୍କର ଯେଉଁ ଡ୍ରାଇଭର ରହିଲା ମେକାନିକାଲ୍ ଟ୍ରାନ୍ସପୋର୍ଟ, ସେଥିପାଇଁ ଆପଣଙ୍କର ହେଭି ଲାଇସେନ୍ସ ଥିବା ଦରକାର, ନହେଲେ ଆପଣ ଆପ୍ଲାଏ କରିପାରିବେନି। ତେବେ କେବଳ ଆପଣ multi skilled worker mess waiter ପାଇଁ ଆପଣଙ୍କର ଯେଉଁ ଟୋଟାଲି ଉପରେ 12ଟା ପୋଷ୍ଟ ରହୁଛି, ଏଥିପାଇଁ ଆପଣଙ୍କର ନର୍ମାଲ୍ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ। ଅନ୍ୟ କୌଣସି ପୋଷ୍ଟ ପାଇଁ ନର୍ମାଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେନି, କାରଣ ସେଥିରେ ITI ମାଗୁଛି ଏବଂ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ମାଗୁଛି। ହେଭି ଲାଇସେନ୍ସ ଥିବେ ହେଲେ ହିଁ ଆପଣ ଅଲଗା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଯେଉଁ ପିଲାମାନେ ମଲ୍ଟି ସ୍କିଲ୍ଡ ୱାର୍କର ବା ମେସ୍ ୱେଟର ପାଇଁ ଆପ୍ଲାଏ କରିବେ, ଆପଣଙ୍କର ବୟସ 18ରୁ 25 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଫାଷ୍ଟ ଦୁଇଟା ପୋଷ୍ଟ ମାଗୁଛି 18ରୁ 25, ଲାଷ୍ଟ ଦୁଇଟା ପୋଷ୍ଟ ଆପଣଙ୍କର ମାଗୁଛି 18ରୁ 27 ବର୍ଷ। ତେଣୁକରି ଆପଣଙ୍କ ଯଦି ଫାଷ୍ଟ 18ରୁ 25 ଅଛି, ଫାଷ୍ଟ ଦୁଇଟା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ 27 ବର୍ଷ ହେଇଯାଇଛି, 26 27, ତେବେ ଲାଷ୍ଟ ଦୁଇଟା ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଦେଖିବା ଆପଣଙ୍କର ସବୁ ଇଣ୍ଟରଭ୍ୟୁ କେଉଁଠି ହେବ। ଦେଖନ୍ତୁ, ଆପଣଙ୍କର ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ହେଲା ଆପଣଙ୍କର ଅଫଲାଇନ୍ ଫର୍ମ। ଅଫଲାଇନ୍ ଫର୍ମ ଯେଉଁ ଦେଖନ୍ତୁ, ଦେଖୁଛନ୍ତି ଆପଣ ସ୍କ୍ରିନ୍ରେ ବର୍ତ୍ତମାନ, ଏହି ଅଫଲାଇନ୍ ଫର୍ମ ଫିଲ୍ଅପ୍ କରିନା ଆପଣଙ୍କୁ ଆପ୍ଲାଏ କରିବା। କେମିତି ଫର୍ମ ଫିଲ୍ଅପ୍ କରିବେ, ସେଇଟା କିଛି କହିବା ଦରକାର ନାହିଁ। ଆପଣଙ୍କର GREF centre ପୁନେରେ ଏକ୍ଜାମ୍ ହେବ। ଏଇ ସେଣ୍ଟରକୁ ହିଁ ଆପଣ ଆଡ୍ରେସ୍ ପଠାଇବେ, ଯେଉଁ ଫର୍ମ ଫିଲ୍ଅପ୍ କରି ପଠାଇବେ। ଏଇଟା ଦେଖନ୍ତୁ, ଆପଣଙ୍କର ଏଇଟା ପରେ ଫର୍ମାଟ୍ ପଳାଇ ଆସିଲା। ନେମ୍ ଅଫ୍ ପୋଷ୍ଟ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, serial number post in advertisement 1234, ଯାହା ଅଛି ସବୁ ଡିଟେଲ୍ସ ଦେବେ। ଆପଣଙ୍କୁ କିଛି ଫର୍ମ ଫିଲ୍ଅପ୍ କରିବାର ଡିଟେଲ୍ସ କିଛି କହିବା ଦରକାର ନାହିଁ, କାରଣ ସମସ୍ତେ ଜାଣିସାରିଛନ୍ତି ଫର୍ମ ଫିଲ୍ଅପ୍ କେମିତି କରି। ଭଲ ଭାବରେ ଫର୍ମ ତିଆରି କରାହେଇଛି, ପୁରା ଡିଟେଲ୍ସ ସବୁ ଜିନିଷ ଅଛି। ଦେଖନ୍ତୁ, ଏଇଠି ନେମ୍ ଅଫ୍ ବ୍ୟାଙ୍କ ସବୁ ଆପଣ ଲେଖିବେ। ଏଇଟା ଦେଖନ୍ତୁ, ମେନ୍ ଆପ୍ଲିକେସନ୍ ଫି ଡିଟେଲ୍ସ। ଦେଖନ୍ତୁ, ଆପ୍ଲିକେସନ୍ ଫିଟା ଆପଣଙ୍କୁ ଗୋଟେ ଲିଙ୍କଟେ ମୁଁ ପକାଇ ଦେଇଛି ଡିସ୍କ୍ରିପ୍ସନ୍ରେ। ସେହି ଲିଙ୍କରେ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଲିଙ୍କଟା ଅଛି। ସେଇ ଲିଙ୍କରେ ଯାଇକିନା OBC ଆଉ ଜେନେରାଲ ପିଲାମାନଙ୍କୁ ହିଁ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆଉ କାହାକୁ ପେମେଣ୍ଟ କରିବା ଦରକାର ନାହିଁ। SC ST free, SC ST ପିଲାଙ୍କ ଫ୍ରି। ତେଣୁକରି ଆପଣମାନେ OBC ଏବଂ ଜେନେରାଲ ପିଲାମାନେ 50 ଟଙ୍କା ପେମେଣ୍ଟ କରିବେ। ସେଇ ପେମେଣ୍ଟର ଯେଉଁ ରିସିପ୍ଟଟା ଏଇଠି ଡିଟେଲ୍ସ ଦେବେ। ରିସିପ୍ଟଟା ମଧ୍ୟ ଆପ୍ଲିକେସନ୍ ଫର୍ମରେ ପ୍ରିଣ୍ଟ ଆଉଟ୍ଟା ଆପଣଙ୍କୁ ଟ୍ୟାଗ୍ କରିବାକୁ ପଡ଼ିବ, ନହେଲେ ସେଇଟା ରିଜେକ୍ଟ ହେଇଯିବ ଆପ୍ଲିକେସନ୍। ତାପରେ ଏଠି ସବୁ ଅପସନ୍ ଫିଲ୍ଅପ୍ କରି ଆପଣ ଇତ୍ୟାଦି ସବୁ ଫିଲ୍ଅପ୍ କରିବେ। ଆପଣଙ୍କୁ କିଛି ବିଶେଷ କହିବା ଦରକାର ନାହିଁ। ସବୁ ଡିଟେଲ୍ସ ଏଠି ଦେଇଛି। ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା ଡିଟେଲ୍ସ ମଧ୍ୟ ଆପଣ ଫିଲ୍ଅପ୍ କରିନିଅନ୍ତୁ। କିଛି ଆପଣଙ୍କର ଡିଟେଲ୍ସ ଯାହାକି ଆପଣଙ୍କୁ ଲେଖା ହେଇଛି ଫର୍ ଅଫିସିଆଲ୍ ୟୁଜ୍ ଓନ୍ଲି, ସେଇଟା ଫିଲ୍ଅପ୍ କରିବେନି। ଆପଣଙ୍କର ଏଇ ବକ୍ସଟା ଲେଖା ହେଇଛି ଫର୍ ଅଫିସିଆଲ୍ ୟୁଜ୍ ଓନ୍ଲି, ସେଇଟା ଫିଲ୍ଅପ୍ କରିବେନି। ଆଉ ସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ। ଏଠି ନିଜ ସିଗ୍ନେଚର୍ ଫିଗ୍ନେଚର୍ ଇତ୍ୟାଦି ସବୁ ଦେବେ। ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର "At the time of submission of application"। ଏଇଟା କେବଳ ଆପଣ ସବମିସନ୍ ଅଫ୍ ଆପ୍ଲିକେସନ୍ ଟାଇମ୍ରେ ହିଁ ଫିଲ୍ଅପ୍ କରିବେ, ଆଉ କିଛି ଦେବା ଦରକାର ନାହିଁ। ଏଇ ଚାରିଟାଙ୍କ ଆପଣ କିଛି ଫିଲ୍ଅପ୍ କରନ୍ତୁନି ପ୍ଲିଜ୍। ଏଇ ଚାରିଟାଙ୍କ ଫିଲ୍ଅପ୍ କରିବା ବର୍ତ୍ତମାନ କିଛି ଦରକାର ନାହିଁ। ସେଇଟା ଆପଣ ସେଥିରେ ଇଣ୍ଟରଭ୍ୟୁ ଦେବେ, ସେତେବେଳେ ହିଁ ଫିଲ୍ଅପ୍ କରିବେ। କେବଳ ଫାଷ୍ଟ ଦୁଇଟା ହିଁ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ଏହାପରେ ଆପଣଙ୍କର ସବୁ ଡିଟେଲ୍ସ ଏଇଟା ଅଛି। SC ST ପିଲାଙ୍କୁ କେବଳ ଏଇଟା ଗୋଟେ ଡିକ୍ଲାରେସନ୍ ଫିଲ୍ଅପ୍ କରିଦେବାକୁ ପଡ଼ିବ। ପ୍ଲେସ୍, ଡେଟ୍, ସିଗ୍ନେଚର୍, ଡେଜିଗ୍ନେସନ୍ ଏତେ ସବୁ ଫିଲ୍ଅପ୍ କରି ଦେଖନ୍ତୁ। ଏତିକି ସରିଲା ପରେ ଆପଣଙ୍କର ଯେଉଁ ସବୁ ଏକ୍ଜାମ୍ ହେବ, ସେଇଟା ଆପଣଙ୍କର ଫାଷ୍ଟ ଫିଜିକାଲ୍ ହେବ, ଫିଜିକ୍ସ ସରି ରିଟିନ୍ ହେବ। ରିଟିନ୍ ସରିଲା ପରେ ଆପଣଙ୍କର ତାପରେ ଫିଜିକାଲ୍, ରିଟିନ୍, ଫିଜିକାଲ୍, ତାପରେ ଆପଣଙ୍କର ମେଡ଼ିକାଲ୍ ହେବ। ଇତ୍ୟାଦି ସବୁ ଡିଟେଲ୍ସ ଆପଣ ନୋଟିଫିକେସନ୍ ପାଇପାରିବେ। ଯଦି ଆପଣଙ୍କ କିଛି ମଧ୍ୟ କମେଣ୍ଟ ରହୁଛି, ମୋତେ ପଚାରି ପାରନ୍ତି ବା ଡାଉଟ୍ ରହିଲେ ମୁଁ ଆପଣଙ୍କୁ କ୍ଲିୟର୍ କରିଦେବି କମେଣ୍ଟ। ଦେଖନ୍ତୁ, ଫାଷ୍ଟ ଆପଣଙ୍କ ରିଟିନ୍ ହେବ ପୁନେରେ, ତାପରେ ଫିଜିକାଲ୍, ତାପରେ ମେଡ଼ିକାଲ୍, ତାପରେ ଫିଜିକାଲ୍ ପରେ ଟ୍ରେଡ୍ ଟେଷ୍ଟ ହେବ, ଟ୍ରେଡ୍ ଟେଷ୍ଟ ପରେ ମେଡ଼ିକାଲ୍ ହେବ। ଇତ୍ୟାଦି ସବୁ ଡିଟେଲ୍ସ ଆପଣ ଜାଣିଛନ୍ତି। ବର୍ତ୍ତମାନ ବହୁତ କମ୍ ଭ୍ୟାକେନ୍ସି ବାହାରୁଛି। ଯଦି ଆପଣ ଆପ୍ଲାଏ କରିବା କଥା, କରିଦିଅନ୍ତୁ। ବର୍ତ୍ତମାନ ବହୁତ ଭଲ ଭ୍ୟାକେନ୍ସି ବାହାରିଛି। ବିଆର୍ଓଟା ଗୋଟେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ। ଦେଖନ୍ତୁ, ଏଇଟା ହେଲା ସେଇ ଆପ୍ଲିକେସନ୍ ଫର୍ମ ଲିଙ୍କଟା, ଯେଉଁଟା ଆପଣ ପାଇପାରିବେ ସ୍କ୍ରିନ୍ରୁ।
ଏହି ଲିଙ୍କରେ ଯାଇକିନା ଆପଣମାନେ ଆପ୍ଲାଏ ଯେଉଁ 50 ଟଙ୍କା ପେମେଣ୍ଟ କରିପାରିବେ। କେବଳ SC, ST ପିଲାଙ୍କୁ କରିବା ଦରକାର ନାହିଁ, ଆଉ ସମସ୍ତେ କରିବେ। କାରଣ ଜେନେରାଲ, OBC ପିଲାଙ୍କୁ 50 ଟଙ୍କା କରିବାକୁ ପଡ଼ୁଛି, SC, ST ପିଲାଙ୍କ ପାଇଁ ଫ୍ରି ଅଛି। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ଆଉ କିଛି ଯଦି ଡାଉଟ୍ ରହିଲା, ପ୍ଲିଜ୍ କମେଣ୍ଟ କରନ୍ତୁ।